ଗୋଟେ ପଟେ ଦେଶ 21 ଦିନ ଲକଡାଉନ ପାଳୁଛି, ସେପଟେ ଯୁଦ୍ଧର ଫ୍ରଣ୍ଟ ଲାଇନର ଡାକ୍ତରମାନେ, ନର୍ସମାନେ ରହି ଆଗରେ ସେବା କରୁଛନ୍ତି, ମହାଯୁଦ୍ଧରେ ପ୍ରମୁଖ ଯୋଦ୍ଧା ପାଲଟିଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆଶା କରୁଛୁ ଯେ ଆପଣ ସୁସ୍ଥ ଥିବେ ଏବଂ ସେବା ଠିକ୍ଠାକ୍ ଚାଲୁଥିବ। ଆପଣ ସୁସ୍ଥ ଅଛନ୍ତି ଡକ୍ଟର ଦାସ?
ଏକଦମ ସୁସ୍ଥ ଅଛି।
ଆଜ୍ଞା ଡକ୍ଟର ଦାସ, ବର୍ତ୍ତମାନ ପରିସ୍ଥିତିରେ ଭାରତରେ ଯାହା ସିଚୁଏସନ ଓକେ ଡକ୍ଟର ଦାସ, ବର୍ତ୍ତମାନ ପରିସ୍ଥିତିରେ ଭାରତରେ 35 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 1200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି।
ଏକଦମ ଭଲ ଅଛି, ସୁସ୍ଥ ଅଛି।
ଆପଣ ବର୍ତ୍ତମାନ ସ୍ଥିତିରେ କ'ଣ ଅନୁମାନ କରୁଛନ୍ତି ଯେ ଏ ମହାମାରୀ ଭାରତରେ କେତେ ଲୋକଙ୍କୁ ଆକ୍ରାନ୍ତ କରିପାରେ ଏବଂ କେଉଁ ସ୍ଥିତିକୁ ଯାଇପାରେ ମହାମାରୀ?
ଦେଖନ୍ତୁ, ବର୍ତ୍ତମାନ ତ ମୃତ୍ୟୁ ହାର ଏବଂ ଆକ୍ରାନ୍ତଙ୍କ ହାର ବଢ଼ିବା ନିହାତି ଆମେ ଏକ୍ସପେକ୍ଟ କରୁଥିଲୁ, କାହିଁକିନା ଏବେ ଯେଉଁ ଇନଫେକ୍ଟେଡ୍ ଲୋକ, ଯେଉଁ କେସ୍ ଦେଖୁଛନ୍ତି, ସେମାନେ ସମସ୍ତେ ଲକଡାଉନର ପୂର୍ବ ଅବସ୍ଥାର ରୋଗୀ। ସେମାନେ ସମସ୍ତେ ଲକଡାଉନ ପୂର୍ବରୁ ସେମାନେ ସଂକ୍ରମିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ନମ୍ବର ବର୍ତ୍ତମାନ ଦେଖୁଛନ୍ତି, ସେଇଟା ଲକଡାଉନ ପୂର୍ବ ଅବସ୍ଥାର ଇନଫେକ୍ସନ୍। ଲକଡାଉନର ଇଫେକ୍ଟଟା କ'ଣ ହେବ, ସେଇଟା ଆମେ ଆଉ 10 ଦିନ ପରେ ଜାଣିପାରିବା, କାହିଁକିନା ଆମର 15-20 ଦିନ ଖଣ୍ଡେ ପରେ ଲକଡାଉନ ହେଲା ପରେ ନମ୍ବର ବଢ଼ୁଛି କି ନମ୍ବର ଗୋଟେ ପିକ୍କୁ ଯାଉଛି ବା ପ୍ଲାଟ୍ୟୁ ହେଇଯାଉଛି, ମାନେ ସିଧା ହେଇଯାଉଛି, ମାନେ ସେଇଟା ଆମେ ଦେଖିବା ଆଉ 10-12 ଡେଜ୍ ପରେ ଆମେ ଦେଖିବା। ଆଉ ମହାମାରୀ ବୋଲି, ମହାମାରୀ ଯେଉଁଟା ଏପିଡେମିକ୍ ଯଦି କହୁଛନ୍ତି, ଯେଉଁଟାକି ଷ୍ଟେଜ୍ 4, ଷ୍ଟେଜ୍ 4 ଅବସ୍ଥା ତ ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଭାରତରେ କେତେ କେତେ କେତୋଟି ପକେଟ୍ସରେ, ଯେମିତି ମହାରାଷ୍ଟ୍ରରେ, କେରଳରେ ବୋଧ ହୁଏ ଷ୍ଟେଜ୍ 3 ସେମାନେ ଟଚ୍ କରିଛନ୍ତି, କିନ୍ତୁ ବାକି ଏବଂ ଦିଲ୍ଲୀରେ ମଧ୍ୟ ଷ୍ଟେଜ୍ 3, କିନ୍ତୁ ବାକି ଅନ୍ୟାନ୍ୟ ଜାଗାରେ ଷ୍ଟେଜ୍ 2 ହିଁ ଆମେ କହିବା। ଓଡ଼ିଶାରେ ମଧ୍ୟ ଆମେ ଷ୍ଟେଜ୍ 2ରେ ହିଁ ଅଛେ, କିନ୍ତୁ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ହେବାକୁ ଆକ୍ଚୁଆଲି ବେଶୀ ସମୟ ଲାଗେନି। ଏ ଲକଡାଉନଟା ଯଦି ଆମେ ପୁରା କମ୍ପ୍ଲିଟ୍ ଲକଡାଉନ ନ କରିବା, ଏଇଟା ଯଦି ଇଫେକ୍ଟିଭ ଲକଡାଉନ ନ ହେବ, ତାହେଲେ ବୋଧେ ହୁଏ ଆମେ ଷ୍ଟେଜ୍ 3କୁ ପଳେଇ ଯାଇପାରିବା କିମ୍ବା ଆମକୁ ଲକଡାଉନର ଟାଇମ୍ ସମୟ ସୀମା ବଢ଼େଇବାକୁ ବି ପଡ଼ିପାରେ। ସେଥିପାଇଁ ଲକଡାଉନକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛୁ, କିନ୍ତୁ ଭାରତରେ ବର୍ତ୍ତମାନ ମହାମାରୀ ଅବସ୍ଥା ହେଇନାହିଁ, ମୁଁ ତ ଏହା କହିବି।
ଡକ୍ଟର ଦାସ, ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆପଣ କ'ଣ ଆକଳନ କରୁଛନ୍ତି ଯେ ସାଉଥ କୋରିଆ, ଜାପାନ, ସିଙ୍ଗାପୁର ଏଭଳି କିଛି ଦେଶ ପ୍ରାଇମେରୀ ଷ୍ଟେଜ୍ରେ ଆକ୍ରାନ୍ତ ହୋଇଥିଲେ ଏବଂ ପରେ ପରେ ସେମାନେ ସଫଳ ଭାବେ ଏହାର ମୁକାବିଲା କରିପାରିଛନ୍ତି। ଭାରତ ଯେଉଁ ଷ୍ଟ୍ରାଟେଜି ଆପଣାଇଛି, ଆମେ ସିଙ୍ଗାପୁର, ସାଉଥ କୋରିଆ ଭଳି ପ୍ରାଇମେରୀ ଷ୍ଟେଜ୍ରେ ସଫଳ ହୋଇପାରିବା ନା ଆମକୁ ସ୍ପେନ୍ ଏବଂ ଇଟାଲୀ ଭଳି ପରିସ୍ଥିତି ସହିତ ଯୁଝିବାକୁ ପଡ଼ିବ?
ଦେଖନ୍ତୁ, ଆମେ ସିଙ୍ଗାପୁର, ଜାପାନ ଭଳିଆ ଅବସ୍ଥାରେ ତ ନାହିଁ, ଆମେ ତାଠୁ ଆଗକୁ ବଢ଼ି ଯାଇଛେ। ଆମେ ତାଠୁ ବେଶୀ କେସ୍ ଲୋଡ୍ ବି ଆମର ଅଧିକା ସେମାନଙ୍କଠୁ, କିନ୍ତୁ ଆମେ ଇଟାଲୀ କିମ୍ବା ସ୍ପେନ୍ ଅବସ୍ଥାକୁ ଯିବା ବୋଲି ବି ମଧ୍ୟ ଭାବୁନି, କାହିଁକିନା ଆମେ ଟିକେ ତା ପୂର୍ବରୁ ପ୍ରୋଆକ୍ଟିଭ ହେଇଛେ। ନିଶ୍ଚିତ ଭାବେ ଆମେ ପ୍ରୋଆକ୍ଟିଭ ହେଇଛେ, ଯଦିଓ ଆମର ପ୍ରୋଆକ୍ଟିଭ ହେବା ଟିକେ ଡେରି ହେଇଯାଇଛି, କିନ୍ତୁ ଆମେ ପ୍ରୋଆକ୍ଟିଭ ହେଇଛେ ନିଶ୍ଚିତ ଭାବେ। ଏବଂ ଯାହା ଯାହା ଆମେ ଏଡ଼େ ବଡ଼ ଦେଶ ଆମର, ମାନେ ସିଙ୍ଗାପୁର ଗୋଟେ ଛୋଟିଆ ଆଇଲାଣ୍ଡ, କେତେ ମ୍ୟାକ୍ସିମମ୍ 2 କୋଟି ଲୋକ ସେଠି ଥିବେ। ଜାପାନ ବି ବହୁତ ବଡ଼ ଦେଶ, ସାଉଥ କୋରିଆର ଛୋଟ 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 ଦେଶରେ ଏସବୁ ଜିନିଷ କରିହେବ। ତାଙ୍କ ଦେଶରେ ସମ୍ବଳ ମଧ୍ୟ ଅଧିକା ଅଛି। ସାଉଥ କୋରିଆର ସ୍ପେଶାଲିଟି ହେଲା, ସେମାନେ ପ୍ରତ୍ୟେକ ଯାହାକୁ ସସ୍ପେକ୍ଟ କଲେ, ଇଭେନ୍ ଯାହାକୁ ସସ୍ପେକ୍ଟ କେସ୍ର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ସେମାନଙ୍କୁ ଟେଷ୍ଟ କଲେ। ଟେଷ୍ଟ କରିବା ପରେ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଲେ। ତ ପ୍ରାୟ ସାଉଥ କୋରିଆର ପ୍ରାୟ ପ୍ରତ୍ୟେକଟି ପପୁଲେସନ, ପ୍ରାୟ 80% ପପୁଲେସନକୁ ସେମାନେ ଟେଷ୍ଟ କରିଛନ୍ତି। କିନ୍ତୁ ସେଭଳିଆ ଟେଷ୍ଟ କିଟ୍ ଆମ ଦେଶରେ ନାହିଁ, ଏତେ ମାତ୍ରାରେ ଟେଷ୍ଟ କିଟ୍ ଆମ ଦେଶରେ ନାହିଁ, ଆମର ସମ୍ବଳ ମଧ୍ୟ ଏତେ ନାହିଁ। ଆମେମାନେ ସେସବୁ ଦୃଷ୍ଟିରୁ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ମଧ୍ୟ ସେମାନଙ୍କଠୁ ବହୁତ ପଛୁଆ। ତେଣୁ ଆମେ ସେଭଳିଆ ସେମାନେ ଯାହା ଯାହା କଲେ ଆମେ ସେଟା କରିପାରିନେ, କିନ୍ତୁ ଏବେ କରୁଛେ। We have realize that ଆମେ ଆମ ଦେଶର ଏନର୍ମିଟି, ଆମ ଦେଶର ପ୍ରୋବ୍ଲେମ୍ ସତ୍ତ୍ୱେ ମଧ୍ୟ ଆମେ ବହୁତ କିଛି କରୁଛେ ଏବଂ ଆଗକୁ ମଧ୍ୟ ଆମେ କରିବା। ଏବଂ ଇଟାଲୀ ଆଉ ସ୍ପେନ୍ ଯେଉଁ ଯାହା ମାନେ କରିଥିଲେ, ମାନେ ଯେଉଁ ଜିନିଷ ସେମାନେ ଫଲୋ କରିନଥିଲେ, ଇଂଲଣ୍ଡରେ ଦେଖିବା, ୟୁନାଇଟେଡ୍ କିଙ୍ଗଡମ୍ସରେ, ଇଂଲଣ୍ଡରେ ମଧ୍ୟ ପ୍ରଥମେ ସେମାନେ ଗୋଟେ କଥା କହିଲେ କି ସମସ୍ତେ ଆମେ ରୋଗକୁ ଆପଣେଇ ନେବା, ଆମର ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବ, ତାପରେ ହଁ ଆମର କିଛି ନିଜ ଲୋକ ମରିଯାଇ ପାରନ୍ତି ଏଥିରେ, କିନ୍ତୁ ମ୍ୟାକ୍ସିମମ୍ 7 to 80% ଲୋକ ଆଫେକ୍ଟେଡ୍ ହେଇଗଲେ ଆମର ଗୋଟେ ହର୍ଡ ଇମ୍ୟୁନିଟି ହେଇଯିବ, ତାହେଲେ ଆମର ଏଇ ଏପିଡେମିକଟା ବନ୍ଦ ହେଇଯିବ। ସେସବୁ ଜିନିଷ ଏଇଟା ଗୋଟେ ଫଲ୍ସ ଥିଲା। ସେଥିପାଇଁ ତାଙ୍କ ଦେଶରେ ମାଡ଼ି ଚାଲିଲା ଏ ରୋଗ। ବର୍ତ୍ତମାନ ଦେ have realise, ସେମାନେ ବର୍ତ୍ତମାନ ମ୍ୟାସିଭ୍ ଲକଡାଉନ କରୁଛନ୍ତି। ତ ଆମେ ମଧ୍ୟ ଠିକ୍ ରାସ୍ତାରେ ଯାଉଛେ, ଆମକୁ ଆଉ ଟିକିଏ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଲକଡାଉନରେ ଏବଂ ଆମେ ଏହାର କିଛି ଭଲ ଇଫେକ୍ଟ, ଏଇ ଲକଡାଉନର ଭଲ ଇଫେକ୍ଟ ନିଶ୍ଚିତ ଆମେ 10-12 ଦିନ ପରେ ଦେଖିପାରିବା।
ଡକ୍ଟର ଦାସ, ଆପଣ କହିଲେ ଆମେ ଠିକ୍ ରାସ୍ତାରେ ଯାଉଛେ, ଆମକୁ ଆଉ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଆଉ ଟିକେ ଷ୍ଟ୍ରିକ୍ଟ କ'ଣ ସାର୍? ଡକ୍ଟର ଦାସ, ଆପଣ ଅନେକ ଦେଶକୁ ଫଲୋ କରୁଥିବେ, କରୋନା ସମ୍ବନ୍ଧୀୟ ନ୍ୟୁଜ୍କୁ ନେଇ ରିସର୍ଚ୍ଚ ମଧ୍ୟ କରୁଥିବେ। ପ୍ରକୃତରେ ସବୁଠାରୁ ଭଲ ଷ୍ଟ୍ରାଟେଜି କ'ଣ? କେଉଁଭଳି ଭାବେ ଏ ମହାମାରୀ ସହିତ ପୁରା ପ୍ଲାନ୍ ସହିତ ମୁକାବିଲା କରିହେବ?
ଦେଖନ୍ତୁ, ସବୁଠୁ ଭଲ ଷ୍ଟ୍ରାଟେଜି ମାନେ ଗୋଟିଏ ମାତ୍ର ଷ୍ଟ୍ରାଟେଜି ହିଁ କାମ କରିବ। ୱାନ୍ ଆଣ୍ଡ ଓନ୍ଲି ଷ୍ଟ୍ରାଟେଜି ହେଉଛି ଲକଡାଉନ, ଲକଡାଉନ, ଲକଡାଉନ। ଲକଡାଉନ ଛଡ଼ା କୌଣସି ଷ୍ଟ୍ରାଟେଜି କାମ କରିବନି। ତାପରେ ଯାହା ଷ୍ଟ୍ରାଟେଜି, ସେଇଟା ହେଉଛି ଟ୍ରାନ୍ସମିଶନ ହେଇଗଲା ପରେ ରୋଗକୁ ରୋକିବାର ଷ୍ଟ୍ରାଟେଜି। ମନେକର ଆପଣ ଡାକ୍ତରଖାନାରେ ବହୁତ ଗୁଡ଼ିଏ ରୋଗୀ ଆସିଲେ, ତାଙ୍କୁ କେମିତି ଟ୍ରିଟ୍ କରିବ, ସେଇଟା that is a different strategy. ପ୍ରଥମ ଷ୍ଟ୍ରାଟେଜି ହେଲା ଲକଡାଉନ। ଲକଡାଉନ କରିବେ, ଇଫେକ୍ଟିଭଲି ଲକଡାଉନ କରିବେ। ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ଜାଗାରୁ ଆମେ ଖବର ପାଉଛୁ କି ଭୁବନେଶ୍ୱରରେ ଲକଡାଉନ ପ୍ରାୟତଃ ଠିକ୍ ଠାକ୍ ଅଛି, କିନ୍ତୁ ଓଡ଼ିଶାରେ ଆଉ ବିଭିନ୍ନ ଜାଗାରେ ଲକଡାଉନ ହେଇପାରୁନି। ତେଲେଙ୍ଗାନାରେ ଆମେ ଶୁଣିବାକୁ ପାଉଛୁ, ସେଠି ଲୋକମାନେ ପୁଲିସକୁ ମାରପିଟ କରିବା ଆରମ୍ଭ କରିଛନ୍ତି। ଲୋକମାନେ ଟିକେ ସଚେତନ ହେବା ଦରକାର, ସେମାନେ ଏଇଟାକୁ ଟିକେ ଆଉ ଟିକେ ସିରିୟସଲି ନେବା ଦରକାର। ଲକଡାଉନ ହିଁ ଗୋଟିଏ ମାତ୍ର ଷ୍ଟ୍ରାଟେଜି, ପୃଥିବୀ ଯାକ ସବୁଠି ଗୋଟିଏ ମାତ୍ର ଷ୍ଟ୍ରାଟେଜି ଯୋଉଟାକି ତାର କିଛି ଇଫେକ୍ଟ ଅଛି। ଯଦି ଆମେ ଷ୍ଟେଜ୍ 3, ଷ୍ଟେଜ୍ 4 ପଳେଇଲେ, ତାହେଲେ ଆମ ପାଇଁ ବହୁତ ବଡ଼ ଅସୁବିଧା। ଏଇଟା ବହୁତ ବଡ଼ କ୍ୟାଟାଷ୍ଟ୍ରୋଫି। ଆମ ଭଳିଆ ଦେଶ ଯେଉଁ 130 କୋଟି ଲୋକଙ୍କ ପାଇଁ ଆମେ ଏକଦମ ସମ୍ଭାଳି ପାରିବାନି। ଆମର ଏତେ ମାତ୍ରାରେ ଡାକ୍ତରଖାନା ନାହିଁ, ଆମର ଏତେ ମାତ୍ରାରେ ଡାକ୍ତର ନାହାନ୍ତି, ଡାକ୍ତରଙ୍କ ସୁବିଧା ପ୍ରୋଟେକ୍ସନ ପାଇଁ ମଧ୍ୟ ଆମର ଇକ୍ୱିପମେଣ୍ଟସ୍ ନାହିଁ, ଏତେ ମାତ୍ରାରେ ନାହିଁ। ଅଛି, ଯେତିକି ଅଛି ବର୍ତ୍ତମାନ ମ୍ୟାନେଜ କରୁଛୁ, କିନ୍ତୁ ଭବିଷ୍ୟତରେ ଯଦି ଷ୍ଟେଜ୍ 3, ଷ୍ଟେଜ୍ 4 ଯିବ, ତାହେଲେ ଅବସ୍ଥା ବଡ଼ ଅସମ୍ଭାଳ ହେବ। ତେଣୁ ଲକଡାଉନ ହେଉଛି ଗୋଟିଏ ମାତ୍ର ଷ୍ଟ୍ରାଟେଜି। ଲକଡାଉନ ଟିକେ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ପୁଲିସ ତା କାମ କରିବ, ଗଭର୍ଣ୍ଣମେଣ୍ଟ ତା କାମ କରିବ, ଆମେ ଜନସାଧାରଣ ତାକୁ କୋଅପରେଟ୍ କରିବା କଥା। ଅଯଥାରେ ବାହାରକୁ ଯିବା ଉଚିତ ନୁହଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷ ଆମେ ବହୁତ ଷ୍ଟ୍ରିକ୍ଟଲି ପାଳନ କରିବା। ଯଦି ପୁଲିସ, ଏଟା ତ ଆଡମିନିଷ୍ଟ୍ରେସନ କାମ, ମୁଁ କହିବା କଥା ନୁହଁ। ଯଦି ପୁଲିସ ଏଥିରେ ଅସଫଳ ରହୁଛନ୍ତି, ମେ ବି ପାରାମିଲିଟାରୀ ଫୋର୍ସ, ମିଲିଟାରୀ ଫୋର୍ସ ଆଣିବା କଥା, କିନ୍ତୁ ଲକଡାଉନ ନିହାତି ଜରୁରୀ।
ଡକ୍ଟର ଦାସ, ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ଅନେକ ରୋଗୀ ମଧ୍ୟ ଆସୁଥିବେ, ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବେ। ତ ସେମାନଙ୍କ ମଧ୍ୟରେ ଆପଣ କେତେ ଭୟ ଦେଖୁଛନ୍ତି? କାରଣ କରୋନାକୁ ନେଇ ଏବେ ଚାରିଆଡ଼େ ଗୋଟେ ଭୟର ବାତାବରଣ ଆମେ ଦେଖୁଛୁ ଯେ ନିମ୍ନ ବର୍ଗ ଲୋକଙ୍କ ଠାରୁ ଆରମ୍ଭ କରି ହାଇ କ୍ଲାସ୍ ଲୋକଙ୍କ ପର୍ଯ୍ୟନ୍ତ ସବୁ କ୍ଲାସ୍ର ଲୋକଙ୍କ ମଧ୍ୟରେ ଜାତି, ବର୍ଣ୍ଣ, ଧର୍ମ ସବୁ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ କରୋନା ଭୟ। ତ ଯେଉଁ ନର୍ମାଲ ରୋଗୀମାନେ ଆସୁଛନ୍ତି ଆପଣଙ୍କ ପାଖକୁ ଚେକଅପ୍ ହେବା ପାଇଁ, ସେମାନଙ୍କ ମଧ୍ୟରେ ଟିକେ ଅଧିକ ଭୟ, କାରଣ ସେମାନେ ଅଲରେଡ଼ି ଗୋଟେ ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ କରୋନା ତାଙ୍କ ଦେହରେ ମଧ୍ୟ ବ୍ୟାପିପାରେ। ଏହି ଭୟ ଆପଣ ଦେଖିଛନ୍ତି? ଯଦି ଦେଖିଛନ୍ତି, ସେମାନଙ୍କୁ କ'ଣ କହି ଆଶ୍ୱାସନା ଆପଣ ଦେଉଛନ୍ତି?
ଭୟ ତ ମୁଁ ଦେଖୁଛି, ବହୁତ ଭୟ ଦେଖୁଛି ଏବଂ ଭୟ କରିବା ସ୍ୱାଭାବିକ ମଧ୍ୟ। କାହିଁକି ନା ଆମେ ଯେତେ ପୃଥିବୀରେ ଯେତେ ଜାଗାରେ ଆମେ ଦେଖିଲେଣି, ଯୋଉଠି ଯୋଉଠି କରୋନା କ୍ୟାଜୁଆଲିଟି ହେଇଛି ବା ମୃତ୍ୟୁବରଣ କରିଛନ୍ତି କରୋନା ରୋଗରେ ଆକ୍ରାନ୍ତ ହେଇକରି, ପ୍ରାୟତଃ ସେମାନେ କରୋନା ଯୋଗୁଁ ନୁହଁ, ସେମାନେ ଅନ୍ୟାନ୍ୟ ରୋଗ, କୋମର୍ବିଡିଟିଜ ଯାହାକୁ ଆମେ କହୁ, ପୁରୁଣା ରୋଗ ଗୋଟେ ତାଙ୍କର ଥିବ ପାଖରେ ସାଙ୍ଗରେ, ତାପରେ କରୋନା ଦ୍ୱାରା ଆକ୍ରାନ୍ତ ହେଲା ପରେ ତାଙ୍କର ବେଶୀ କମ୍ପ୍ଲିକେସନ ହେଉଛି ଏବଂ ସେମାନେ ମୃତ୍ୟୁବରଣ କରୁଛନ୍ତି। ଯେମିତିକି ଡାଇବେଟିସ୍। ଡାଇବେଟିସ୍ ଗୋଟେ ବହୁତ ବଡ଼ ବେମାରୀ, ଯେଉଁଟାକି କରୋନା ରୋଗୀଙ୍କ ପାଇଁ ବହୁତ ଅତି ମାତ୍ରାରେ ସାଂଘାତିକ ହେଇପାରେ। ଆମେ ଯାହା ଦେଖିଲେ ଇଟାଲୀରେ କିମ୍ବା ସ୍ପେନରେ କିମ୍ବା ଚାଇନାରେ, ଇଭେନ୍ ୟୁଏସ୍ରେ ମଧ୍ୟ, ଆମେରିକାରେ ମଧ୍ୟ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ମ୍ୟାକ୍ସିମମ୍ ଲୋକ ତାଙ୍କ ଭିତରେ ହେଉଛନ୍ତି ଏଲ୍ଡରଲି, ବୟସ୍କ ଲୋକ ଏବଂ ସେମାନଙ୍କୁ ଡାଇବେଟିସ୍ ହେଇଛି ଏବଂ ସେମାନଙ୍କୁ କିଛି ମାତ୍ରାରେ କିଡନୀ ଆଫେକ୍ଟ କରିଛି। ମାନେ ମୋଟ ଉପରେ elderly diabetic with kidney disease, ଏଇମାନଙ୍କର ମ୍ୟାକ୍ସିମମ୍ ମୃତ୍ୟୁ ହେଇଛି କରୋନା ରୋଗରେ। ତ ନିଶ୍ଚିତ ଭାବେ ଯାହାର ଡାଇବେଟିସ୍ ହେଇଛି, ସେମାନେ ସବୁଆଡ଼େ ଶୁଣୁଛନ୍ତି ଡାଇବେଟିସ୍ ରୋଗୀ, ସେ ଡାଇବେଟିସ୍ ରୋଗୀ ଏବଂ ଏଲ୍ଡରଲି ରୋଗୀମାନେ ନିହାତି ସେମାନେ ଆଶଙ୍କା କରୁଛନ୍ତି କିଛି କମ୍ପ୍ଲିକେସନ୍ ହେବ, ସେଟା ସ୍ୱାଭାବିକ ମଧ୍ୟ। ସେମାନଙ୍କୁ ଆମେ କହୁଛୁ ଯେ ଆପଣ ଆବସଲ୍ୟୁଟଲି ଘରୁ ବାହାରନ୍ତୁ ନାହିଁ, ସେମାନେ ଆଇସୋଲେଟେଡ୍ ହେଇକି ରୁହନ୍ତୁ। ତାଙ୍କ ଘରେ ଯଦି ଅନ୍ୟାନ୍ୟ ନିରୋଗ ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି ଗ୍ରୋସରୀ କିଣିବାକୁ କିମ୍ବା ଅଲଗା କାରଣ କାମରେ ଯାଉଛନ୍ତି, ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି ସେମାନଙ୍କୁ କରୋନା ହେଲେ ବୋଧହୁଏ ସେମାନଙ୍କର କିଛି ଅସୁବିଧା ହେବ ନାହିଁ, କାରଣ ସେମାନେ ୟଙ୍ଗ ଥିବେ କିମ୍ବା ନିରୋଗ ଅଛନ୍ତି। କିନ୍ତୁ ସେମାନଙ୍କର ଯଦି ତାଙ୍କ ଘରେ ଥିବା ତାଙ୍କ ବୁଢ଼ା ବାପା, ତାଙ୍କ ଜେଜେମା କିମ୍ବା ତାଙ୍କ ବାପା କାହାକୁ ଯଦି ଡେଇଁଲା ଇନଫେକ୍ସନ୍, ତାହେଲେ ବୋଧହୁଏ ସେମାନଙ୍କୁ ବହୁତ, ତାଙ୍କ ଏଲ୍ଡରଲି ମାନଙ୍କୁ ବହୁତ ବେଶୀ କମ୍ପ୍ଲିକେସନ୍ସ ହେବ। ତେଣୁ ମୁଁ କହିବି ଯେ ଏଲ୍ଡରଲି ଡାଇବେଟିକ୍ ମାନଙ୍କୁ ନିହାତି ଭାବେ ଆପଣଙ୍କୁ ପ୍ରୋଟେକ୍ଟ କରି ରଖିବାକୁ ପଡ଼ିବ ଆପଣଙ୍କ ଫ୍ୟାମିଲିରେ। ଏବଂ ପ୍ରାୟ ଲୋକ ଆସୁଛନ୍ତି, ତାଙ୍କୁ ଯାହାକୁ ଟିକେ କାଶ, ଛିଙ୍କ, ଥଣ୍ଡା ହେଲେ ସେ କହୁଛନ୍ତି ଆମକୁ କରୋନା ଟେଷ୍ଟ କରନ୍ତୁ। ସେମିତି କରିବା ଉଚିତ ନୁହଁ। ଆପଣ ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ନାହିଁ, କାରଣ ଆମେ ଏପର୍ଯ୍ୟନ୍ତ ବି ଆମେ ଷ୍ଟେଜ୍ 2ରେ ହିଁ ଅଛେ, ଆମେ ଷ୍ଟେଜ୍ 3କୁ ଯାଇନେ। କମ୍ୟୁନିଟି ଟ୍ରାନ୍ସଫର ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି। ତେଣୁ ଯଦି ଟ୍ରାଭେଲ ହିଷ୍ଟ୍ରି ନାହିଁ କିମ୍ବା ଟ୍ରାଭେଲ ହିଷ୍ଟ୍ରି ଥିବା ଲୋକ ସଂସ୍ପର୍ଶରେ ଆପଣ ଆସିନାହାନ୍ତି, ତାହେଲେ ଯଦି ଆପଣଙ୍କୁ କାଶ, ଛିଙ୍କ, ଥଣ୍ଡା, ଜ୍ୱର ହେଲା, ତାହେଲେ କରୋନା ହେବାର ଚାନ୍ସ ବହୁତ କମ୍।
ଏଇଟା ଅନ୍ୟ କୌଣସି ଫ୍ଲୁ କିମ୍ବା ଅନ୍ୟାନ୍ୟ ଇନଫେକ୍ସନ ହେଇପାରେ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ସମସ୍ତଙ୍କୁ ଟେଷ୍ଟ କରାଯିବ ବୋଲି କିଛି ମାନେ ନାହିଁ। ସରକାର ମଧ୍ୟ କହିନାହାନ୍ତି କି ଯାହାକୁ କିଏ ଟେଷ୍ଟ ହବ, କାହାକୁ ଟେଷ୍ଟ କରାଯିବ, କାହାକୁ ନାହିଁ, ତାର କ୍ଲିୟର କଟ୍ ଗାଇଡଲାଇନ୍ସ ଅଛି। ଆପଣ ଡାକ୍ତରଙ୍କୁ ପରାମର୍ଶ କରିପାରନ୍ତି। ଡାକ୍ତର କହିବେ ଆପଣ ଟେଷ୍ଟ କ୍ରାଇଟେରିଆରେ ଆସୁଛନ୍ତି କି ନାହିଁ ଏବଂ ତାପରେ ଆପଣଙ୍କୁ ଟେଷ୍ଟ କରାଯିବ। ଆପଣ ଭାବୁଛନ୍ତି। ଆଉ ଗୋଟେ ଥର୍ଡ ଜିନିଷ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ବହୁତ ଲୋକ ମୋତେ ପଚାରୁଛନ୍ତି। ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସାର୍।
ହ୍ୟାଲୋ, ହଁ, ବହୁତ ଲୋକ ମୋତେ ପଚାରୁଛନ୍ତି କି ଗୋଟେ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଔଷଧ ଆମେ ଖାଇବୁ କି ନାହିଁ ବୋଲି। ବର୍ତ୍ତମାନ ମିଡ଼ିଆରୁ ବିଭିନ୍ନ ଜାଗାରୁ ସେମାନେ ପଢୁଛନ୍ତି କି ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ କରୋନାରୁ ପ୍ରୋଟେକ୍ଟ କରୁଛି ବୋଲି। ମୁଁ ଏଠି କହିବାକୁ ଚାହୁଁଛି କି ଆମ ଡ୍ରଗ୍ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ଏବଂ ପୃଥିବୀର ବିଭିନ୍ନ ଜାଗାରେ ବିଭିନ୍ନ ପ୍ଲାଟଫର୍ମରେ, ମେଡିକାଲ ପ୍ଲାଟଫର୍ମରେ ଏଇଆ କୁହାଯାଇଛି କି ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଗୋଟେ ଔଷଧ ଯୋଉଟାକି ବ୍ୟବହାର କରାଯିବ କେବଳ PEP, ମାନେ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍। ତା ଅର୍ଥ ଯଦି ଜଣେ କୋଭିଡ ଭାଇରସ ସଂସ୍ପର୍ଶରେ ଆସିଛି, କୋଭିଡ ପେସେଣ୍ଟ ସଂସ୍ପର୍ଶରେ ଆସିଛି କିମ୍ବା କ୍ୱାରେଣ୍ଟାଇନରେ ଥିଲା ଏବଂ ସିଏ କୋଭିଡ ଭାଇରସ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛି, ଯେମିତିକି ଡାକ୍ତରମାନେ, ଡାକ୍ତର କିମ୍ବା ନର୍ସେସ୍, ପାରାମେଡିକାଲ ଷ୍ଟାଫ, ଯେଉଁମାନେ କୋଭିଡ ଭାଇରସ ପେସେଣ୍ଟକୁ, କୋଭିଡ ଇନଫେକ୍ଟେଡ ପେସେଣ୍ଟକୁ ଟ୍ରିଟ୍ କରୁଛନ୍ତି, ତାଙ୍କୁ ଚାନ୍ସ ଅଛି କରୋନା ହବାର। ତ ସେମାନେ ଆମେ ଆଜ୍ୟୁମ୍ କରିବା, ମାନେ ଆମେ ଭାବିବା ଯେ ସେମାନଙ୍କ ଭିତରେ ଭାଇରସ ଭୂତାଣୁ ପଶିଥାଇପାରେ। ତାଙ୍କୁ ପ୍ରିଭେଣ୍ଟ, ପ୍ରୋଟେକ୍ଟ କରିବା ପାଇଁ ଆମେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଔଷଧ ଦେବା। ମାନେ ଏକ୍ସପୋଜର ହେଲା ପରେ ଫର୍ଦର ପ୍ରୋଟେକ୍ସନ, ମାନେ ଫର୍ଦର କରୋନା ଇନଫେକ୍ସନ।
ଏପର୍ଯ୍ୟନ୍ତ କୌଣସି ମେଡିସିନ ଆସିନାହିଁ କରୋନା ଭଲ କରିବା ପାଇଁ, କୌଣସି ମେଡିସିନ ଏପର୍ଯ୍ୟନ୍ତ ଉଦ୍ଭାବନ ହୋଇନାହିଁ।